ଠିକ୍।
ସକାଳ।
କହ।
ପିଲାମାନେ?
ଠିଆ ହେଇଯା।
ମୁଁ ଆମ ଆଶ୍ରମର ବିଷୟରେ କିଛି କହିବି। ଆମର ଏଇଟା ହେଲା ସର୍ଭିସ ଟୁ ହ୍ୟୁମାନିଟି ଫାଉଣ୍ଡେସନ। ଏଇଟା ପ୍ରଥମେ ଅଫିସ ଥିଲା। ମାନବ ସେବା ପ୍ରତିଷ୍ଠାନ ଟୁକୁଡ଼ା ଗୁରୁଣ୍ଡିଆରେ ଯୋଉଟା ଅଛି, ସେଟା ଆମର କାର୍ଯ୍ୟସ୍ଥଳୀ ଥିଲା। ବର୍ତ୍ତମାନ ଆମର ଏଇଟା ବି ଗୋଟେ ଆଶ୍ରମ ହେଇଗଲା ଆଉ ଟୁକୁଡ଼ାଟା ବି ଗୋଟେ ଆଶ୍ରମ ହେଇଗଲା। ଏଇଟା ଆମର ସର୍ଭିସ ଟୁ ହ୍ୟୁମାନିଟି ଫାଉଣ୍ଡେସନ 1997ରୁ ଷ୍ଟାର୍ଟିଂ ହେଇଛି। ସେତେବେଳରୁ ପିଲାମାନେ ଏଠି ରହିକି ପାଠ ପଢ଼ିକି ବର୍ତ୍ତମାନ କିଏ ନର୍ସ ହେଇଛି, କିଏ ITI କରିକି ବିଭିନ୍ନ କମ୍ପାନୀରେ କାମ କରୁଛି, ତ କିଏ ଟିଚର ହେଇଛି, ସେମିତି ବାହାରିଛନ୍ତି। ଆଉ ଆଗରୁ ବିଶେଷ ସେମିତି ଆମେ ରଖିପାରିନଥିଲୁ ପିଲାମାନଙ୍କୁ, ମାନେ କମ୍ ପିଲା ରଖିଥିଲୁ। କିନ୍ତୁ ବର୍ତ୍ତମାନ ଆମର ପିଲା ସଂଖ୍ୟା ପ୍ରାୟ ହେଇଗଲାଣି 60ରୁ 70। ଆଉ ଆମେ ପିଲାମାନଙ୍କୁ ଯେଉଁମାନେ ଆବାଣ୍ଡନ, ଯେଉଁମାନେ ଅର୍ଫାନ, ଯେଉଁମାନଙ୍କର ସେକ୍ସ ଭିକ୍ଟିମ୍, ଡିଷ୍ଟର୍ବ ଫ୍ୟାମିଲି, ଏମିତି ପିଲାମାନଙ୍କୁ ରଖିକି ଆମେ ତୁମକୁ ପାଠପଢ଼ା ସହିତ ତୁମର ଖାଇବା ପିଇବା, ପୋଷାକ ପତ୍ର ସବୁ କିଛି ଆମେ ଦିଆଉଛୁ, ହଁ ନା ନାଇଁ? ଯାହାଫଳରେ କି ତମେ ଯୋଉ କ୍ୟାଟେଗୋରୀରେ ଥିଲ ପ୍ରଥମେ, ଯୋଉ ଅବସ୍ଥାରେ ଥିଲ, ସେ ଅବସ୍ଥାରୁ ବର୍ତ୍ତମାନ ଅବସ୍ଥା ତମର ଉନ୍ନତ, ହଁ କି ନାଇଁ? ତମେ ପାଠ ପଢି ପାରିନଥାନ୍ତ, ଏଠି ପାଠ ପଢିଲ। ଖାଇବା ପାଇଁ ପାଉନଥିଲ, ଏଠି ଖାଇବା ସବୁ କିଛିର ସୁବିଧା ତମକୁ ଦିଆଗଲା। ଯାହାଫଳରେ କି ବର୍ତ୍ତମାନ ଆମର 15ରୁ 20 ଜଣ ପିଲା ଏଠୁ 18 ବର୍ଷ ପରେ ବାହାରିକି କାମ କରିକି ଖୁସିରେ ସେମାନେ ରହିଛନ୍ତି। ହଁ ହଁ ତ। ଆଉ ଆମର ଲକ୍ଷ୍ୟ ହେଲା କ'ଣ? ସାର୍ ଯୋଉ କହୁଥିଲେ ମାନବ ସେବା, ମାନବ ସେବା କରିବାର ଆମର ଲକ୍ଷ୍ୟ। ଆଉ ସାର୍ଙ୍କର ସାରା ଜୀବନ ମାନେ ଏଇ ସେବା କରିବାରେ ହିଁ ବିତେଇଛନ୍ତି। ମୁଁ ମଧ୍ୟ ସାରା ଜୀବନ ତମମାନଙ୍କର କାମ କରିକି ହିଁ ବିତେଇବି ବୋଲି ପୁରା ଭାବି ଦେଇଛି, ଆଉ ମୋର କିଛି ଇଏ ନାହିଁ। ତମେମାନେ ବି ସେମିତି ବଡ଼ ହେଇକି ସୁନାଗରିକ ହେଇକି ଯେମିତି ପାଠ ପ୍ରତି ଧ୍ୟାନ ଦେବ, ପାଠ ପଢ଼ିକି ଯେମିତି ଭଲ ମଣିଷ ହେବ। ପାଠ ପଢ଼ିଲେ ଖାଲି ଭଲ ମଣିଷ ହୁଅନ୍ତିନି, ଯାହା ଚରିତ୍ର ବ୍ୟବହାର ଭଲ ଥିବ ତାହେଲେ ଦିନେ ସେ ଭଲ ମଣିଷ ହେବ। ସେ ମୂର୍ଖ ଥିଲେ ବି ଭଲ ମଣିଷରେ ଗଣତା ଯିବ। କିନ୍ତୁ ଯଦି ଆମ ପାଠ ପଢ଼ିଛୁ, ବ୍ୟବହାର ଦେଇପାରିବାନି, ଲୋକକୁ ସମ୍ମାନ ଟିକେ ଦେଇପାରିବାନି, ତାହେଲେ ତା ନିରର୍ଥକ। ହଁ ତ, ଜାଣିଛ? ହଁ, ଯାହା ହଉ, ବହୁତ ବଢ଼ିଆ। ଆମେମାନେ ତମମାନଙ୍କ ପରିକା ପିଲାମାନଙ୍କୁ ପାଇକି ଆମେ ଗର୍ବିତ, କାହିଁକିନା ତମେ ବହୁତ ବଢ଼ିଆ, ତାମାନେ ଶାନ୍ତି ଶୃଙ୍ଖଳା ଭାବେ ଆମ ଆଶ୍ରମରେ ରହିକି ପାଠ ବଢ଼ିଆ, ବହୁତ ବଢ଼ିଆ ପଢ଼ୁଛ। ସବୁ ଖେଳ କୁଦ, ଡ୍ରଇଂ, ନାଚ ଗୀତ ସବୁଥିରେ ତମେ ପାରଙ୍ଗମ। ସେଥିପାଇଁ ଆମକୁ ବହୁତ ଖୁସି ଲାଗେ। ଆମେ ତମକୁ ସେଟା ବ୍ୟକ୍ତ କରିପାରୁନୁ, କାହିଁକି ନା ସେଟା ଯଦି କହିକି ଆମେ ତମକୁ ଉପରକୁ ଉଠେଇଦେବୁ, ତାହେଲେ ତମେ ମାନେ ଉପରକୁ ଉଠିବା ପରିବର୍ତ୍ତେ ଅଲଗା ପ୍ରକାର ହେଇଯିବ। ତା ଲାଗି ଆମେ କହୁନୁ। ଆଉ ବର୍ତ୍ତମାନ ଜାଣିଛ, ଓମିକ୍ରନ୍ ଆସୁଛି, ଗୋଟେ ଭାଇରସ ଓମିକ୍ରନ୍। କୋଭିଡ ଥିଲା, କୋଭିଡ କେବେ ଆରମ୍ଭ ହେଲା? କେବେ ଆରମ୍ଭ ହେଇଥିଲା? 19 2019 ଡିସେମ୍ବରରେ ଆରମ୍ଭ ହେଇଥିଲା। ତାର ସେକେଣ୍ଡ ଲହର ଗଲା। ସେକେଣ୍ଡ ଲହରରେ ଆମେମାନେ ବି ଆକ୍ରାନ୍ତ ହୋଇଥିଲେ, ଆମେମାନେ ବି ଝେଲିଛୁ। ବର୍ତ୍ତମାନ ତାର ତୃତୀୟ ଲହର ଆସିଛି। ସେଥିପାଇଁ ତମର ସ୍କୁଲ ମାନେ ବନ୍ଦ ହେଇଗଲା। 10th କ୍ଲାସର ପରୀକ୍ଷା ହେତେବେଳେ ବନ୍ଦ ହେଇଗଲା ନା, ସ୍କୁଲ ମାନେ ସବୁ ବନ୍ଦ ହେଇଗଲା। ଆଉ ଆମକୁ ବର୍ତ୍ତମାନ।